ହଁ, ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ। ଯେତେବେଳେ ମା ଯାଜ୍ଞସେନୀଙ୍କୁ ବିହା ହେଲେ ପାଞ୍ଚ ଭାଇ, ପାଞ୍ଚଟା ଭାଇ ସିନେ ଅନ୍, କିନ୍ତୁ ଗୋଟେ ଜୀବନ। ଆଉ ଯେତେବେଳେ ଦୁର୍ଯ୍ୟୋଧନ ରାଜା ଆଦେଶ ଦେଲା ଦୁଶାସନକେ, ରେ ପଶା ଖେଳରେ ତ ସବୁ ହାରି ଯାଇଛନ୍ ମହାରାଜ ଯୁଧିଷ୍ଠିର, ଯା ଦୁଶାସନ, ତୁ ଦ୍ରୌପଦୀକେ ଆନ୍, ତାକେ ଆମେ ଅଳଗ୍ନ କର୍ମା ଏଇ କୁରୁସଭା ମଧ୍ୟରେ। ଆଜି ଯେତେବେଳେ ଦୁଶାସନ ଦ୍ରୌପଦୀ ମାଙ୍କୁ ଆଣିଛେ ଆର୍ ବସ୍ତ୍ର ଯେତେବେଳେ ଘିଚବାର କରୁଛେ, ଦୁଶାସନ ଟିକେ ଅଟକ। ହେ ଅର୍ଜୁନ, ତୁମେ ପରା ଦ୍ୱିତୀୟ କୃଷ୍ଣ ବୋଲାଅ, ମୋ କଷଣ କେନ୍ତା କରି ସହୁଛ? ହେ ଭୀମସେନ, ତୁମେ ପରା 52 ଭାରର ଗଦା ବୋହୁଛ, ମୁଁ ପରା ତୁମ ସ୍ତ୍ରୀ, ଆଉ ମତେ ଏ ପଣ୍ଡକ ନାରାୟଣ ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ମତେ ଆଜି ଏଇ କୁରୁସଭାରେ ମତେ ବିବସ୍ତ୍ର କରୁଛେ। ହେ ମା ଯାଜ୍ଞସେନୀ, ମୁଇଁ କାଁ କରମି ମା? ମୋର ବଡ଼ ଭାଇ ଯୁଧିଷ୍ଠିର ହାରି ଦେଇଛନ୍। ଇହାଦେ ବି ଯଦି ମୋର ବଡ଼ ଭ୍ରାତା ଯୁଧିଷ୍ଠିର ଯଦି ଆଦେଶ ଦେଇଦେଲେ, ଏଇ କୁରୁସଭାରେ ଯେତେ ଜଣ ଅଛନ୍ ସମସ୍ତଙ୍କର ରକ୍ତ ପିଇଯିମି ମା, ହେଲେ ମତେ ଆଦେଶ ନାହିଁ। ତାପରେ ମା କାଣା କଲେ? ସେହି ଦ୍ୱାରିକାପତି ଭଗବାନ ଶ୍ରୀକୃଷ୍ଣଙ୍କୁ ଲୟ କଲେ। ହେ ଗୋଲକ ବିହାରୀ, ହେ କମଳା ବିଳାସ, ଏଇ କୁରୁସଭାରେ ମତେ ରାଜା ଦୁର୍ଯ୍ୟୋଧନ ଅଲଗ୍ନ କରୁଛେ, ମୋର ଜୀବନକେ ତୁଇ ନେଇ ଯା ପଛେ, ନାଇଁ ତ ମତେ ତୁଇ ବଞ୍ଚା, ଏଇ କବଲରୁ ମତେ ମୁକ୍ତି ଦେ। ଆ ଆ ଆ ଆ ଆ ନା ସେ ପାଞ୍ଚାଲି ନା ଦ୍ରୌପଦୀ, ଗୋଟିଏ ଜୀବନ ପାଞ୍ଚଟି ପତି, କୌରବ ସଭାରେ ପତିଙ୍କ ଆଗରେ ବିଧାତା ଲେଖିଲା ଏମିତି ଭାବରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଆ ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ପାପି ଦୁଶାସନ କରେ ହୀନ କର୍ମ, କରୁଅଛି ବସ୍ତ୍ର ହରଣ। ହୃଦୟ ଫିଟାଇ କାନ୍ଦଇ ଦ୍ରୌପଦୀ, ରକ୍ଷା କର ହେ ନାରାୟଣ ତୁମେ, ହେ ରକ୍ଷା କର ହେ ନାରାୟଣ। ହଁ, ଗୋଟିଏ ବସନ ଦେଲେ ଭଗବାନ, ବୋଲ ବୋଲ, ଉଦ୍ଧାରିଲେ ପ୍ରଭୁ ଦ୍ରୌପଦୀର ମାନ। ତ କାଣା କଲେ ଭଗବାନ ଦ୍ୱାରିକାପତି? ଛାୟା ମାୟା ଦୁଇ ଜଣକେ ପଠେଇଦେଲେ। ରେ ଛାୟା ମାୟା, ତୁମେ ଗୁପ୍ତ ହେବ ଯ, ଲୁପ୍ତ ହେଇକରି ତୁମେ ଅଧା ସ୍ୱର୍ଗରୁ ମା ଯାଜ୍ଞସେନୀକେ ଦୁର୍ଯ୍ୟୋଧନ ପଣ୍ଡକ ନାରାୟଣଙ୍କର ଆଦେଶରେ ଆଜି ଦୁଶାସନ ବିବସ୍ତ୍ର କରୁଛେ, ତାକେ ତୁମେ କୋଟି ବସ୍ତ୍ର ଦେବ ଯ। ଗୋଟିଏ ବସନ